ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଭାରତରେ ଅନେକ ପ୍ରାଚୀନ ରହସ୍ୟମୟୀ ମନ୍ଦିର ରହିଛି, ଯାହା ବିଷୟରେ ଅନେକ କାହାଣୀ ପ୍ରଚଳିତ। ଭାରତରେ ଏମିତି ଏକ ଜଳାଶୟ ରହିଛି, ଯାହାକୁ ନେଇ ଆଜି ବି ଅନେକ ଚର୍ଚ୍ଚା ହୁଏ। ସେଥିରୁ ଜଳ କେଉଁଠୁ ଆସେ ଏବଂ ତାହା କେତେ ଗଭୀର, ତାହା କେହି ବି ଜାଣିପାରି ନାହାନ୍ତି। ଶତ ଚେଷ୍ଟା ପରେ ବି ଆଜି ବି ଏହା ରହସ୍ୟ। ଦେଖିବା ଏହି ରିପୋର୍ଟ।
ଭାରତରେ ଅନେକ ପ୍ରାଚୀନ ଏବଂ ରହସ୍ୟମୟ ମନ୍ଦିର ଅଛି, ଯାହା ବିଷୟରେ ଅନେକ କାହାଣୀ ପ୍ରଚଳିତ। କିନ୍ତୁ ମଧ୍ୟପ୍ରଦେଶ ଛତ୍ରପୁର ଜିଲ୍ଲାରେ ଏକ ପୁଷ୍କରଣୀ ଅଛି, ଯାହା ରହସ୍ୟରେ ପରିପୂର୍ଣ୍ଣ। ଏହି ପୁଷ୍କରିଣୀର ଜଳ କେଉଁଠୁ ଆସେ ଏବଂ ଏହା କେତେ ଗଭୀର, ଏହି ବିଷୟରେ ଜାଣିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସଫଳତା ମିଳିଲା ନାହିଁ। ଆସନ୍ତୁ ଜାଣିବା ଏହି ରହସ୍ୟମୟୀ ପୁଷ୍କରଣୀ ବିଷୟରେ। ଏହି ପୁଷ୍କରଣୀର ନାମ ଭୀମକୁଣ୍ଡ ଏବଂ ଏହା ବିଷୟରେ ଏକ ପୌରାଣିକ କଥା ପ୍ରଚଳିତ ରହିଛି। କୁହାଯାଏ ଯେ ମହାଭାରତ ସମୟରେ ପାଣ୍ଡବମାନେ ନିର୍ବାସନ ସମୟରେ ଏଠାରୁ ଯାଉଥିଲେ। ଏହି ସମୟରେ ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା ଏବଂ ପାଣ୍ଡବମାନେ ଆଖପାଖରେ ପାଣି ଖୋଜୁଥିଲେ, କିନ୍ତୁ କୌଣସି ସ୍ଥାନରେ ପାଣି ପାଇଲେ ନାହିଁ। ତାପରେ ଧର୍ମରାଜ ଯୁଧିଷ୍ଠିର ନକୁଲକୁ ମନେ ପକାଇଦେଲେ ଯେ ତାଙ୍କର ଏତେ ଶକ୍ତି ଅଛି ଯେ ସେ ପାତାଳର ଗଭୀରତାରେ ଥିବା ପାଣି ବାହାର କରିପାରିବେ। ଏହାପରେ ନକୁଳ ଧ୍ୟାନ କରି ପାଣି କେଉଁଠାରେ ଅଛି ଖୋଜି ପାଇଗଲେ, କିନ୍ତୁ ଜଳ କିପରି ପାଇବେ ସେ ନେଇ ସମସ୍ୟା ଶେଷ ହେଲା ନାହିଁ। କଥା ଅନୁସାରେ ଦ୍ରୌପଦୀ ଶେଷରେ ଆଉଟୁ ପାଉଟୁ ହେଉଥିବା ଦେଖି ଭୀମ ନିଜ ଗଦାରେ ପାଣି ଥିବା ସ୍ଥାନ ଉପରେ ପ୍ରହାର କରିଥିଲେ। ଗଦାର ପ୍ରହାର ପରେ ଭୂଇଁରେ ଅନେକ ଗୁଡ଼ିଏ ଛେଦ ହୋଇଗଲା ଏବଂ ଜଳ ବାହାରିବାକୁ ଲାଗିଲା। ଜଳ ଭୂମିପୃଷ୍ଠରୁ ପ୍ରାୟ 30 ଫୁଟ ତଳେ ଥିଲା। ତାପରେ ଯୁଧିଷ୍ଠିର ଅର୍ଜୁନଙ୍କୁ ତୀରନ୍ଦାଜ କୌଶଳ ଦେଖାଇବାକୁ ଏବଂ ପାଣି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଉପାୟ କରିବାକୁ କହିଥିଲେ। ଏହାପରେ ଅର୍ଜୁନ ତୀର ସାହାଯ୍ୟରେ ଜଳସ୍ରୋତ ପର୍ଯ୍ୟନ୍ତ ସିଢ଼ି ବନାଇ ନେଲେ। ଦ୍ରୌପଦୀ ଏହି ପାହାଚ ସାହାଯ୍ୟରେ ଜଳସ୍ରୋତ ଯାଏଁ ପହଞ୍ଚିଥିଲେ। ଏହି କୁଣ୍ଡ ଭୀମଙ୍କ ଗଦା ଦ୍ୱାରା ବନିଥିଲା, ଯେଉଁଥିପାଇଁ ଏହାକୁ ଭୀମକୁଣ୍ଡ ନାମରେ ଜଣାଯାଏ। ଅନ୍ୟ ଏକ ମାନ୍ୟତା ରହିଛି, ଭୀମକୁଣ୍ଡ ଏକ ଶାନ୍ତି ଆଗ୍ନେୟଗିରି। ଅନେକ ଭୂବୈଜ୍ଞାନିକ ଏହାର ଗଭୀରତା ମାପିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୁଷ୍କରଣୀର ତଳ ମିଳିଲା ନାହିଁ। କୁହାଯାଏ ଯେ ପୁଷ୍କରଣୀର 80 ଫୁଟ ଗଭୀରତାରେ ପ୍ରବଳ ଜଳସ୍ରୋତ ପ୍ରଭାବିତ ହୁଏ। ଏହି ସ୍ରୋତଗୁଡ଼ିକ ବୋଧହୁଏ ସମୁଦ୍ର ସହିତ ସଂଯୋଗ କରେ। ଭୂବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ଭୀମକୁଣ୍ଡର ଗଭୀରତା ଏହି ରହସ୍ୟ ଅଟେ। ଭୀମକୁଣ୍ଡରେ ଗାଧୋଇବା ଦ୍ୱାରା ଚର୍ମଜନିତ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କେହି ଯେତେ ଶୋଷିଲା ହେଉନା କାହିଁକି, ଏହି ପୁଷ୍କରଣୀର ତିନି ବୁନ୍ଦା ପାଣି ପିଇବା ଦ୍ୱାରା ତାଙ୍କ ଶୋଷ ମେଣ୍ଟାଯାଏ। ଯଦି ଦେଶ ଉପରେ ଏକ ବଡ଼ ସଙ୍କଟ ଆସିବାକୁ ଯାଉଛି, ତେବେ ଏହି ଜଳକୁଣ୍ଡର ଜଳସ୍ତର ବଢ଼ିଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।